4 ଦିନ ପୂର୍ବରୁ ମୋ ଦୋକାନଟା ଚୋରି ହେଇଛି ଏବଂ ତା 4 ଦିନ ପୂର୍ବରୁ ଘର ବି ଚୋରି ହେଇଥିଲା। ଏବଂ ଯେଉଁ ଚୋର ଚୋର କରିଛି, ଯାହା ନାମରେ ମୁଁ ଏଫଆଇଆର୍ ଦେଇଥିଲି, ସେଇ ଚୋରକୁ କାଲି ଆମେ ରଙ୍ଗେ ହାତେ ଧରିଲେ। ଆମେ ଜାଣିପାରିଲେ ଯେ ସେ କେଇଠି ଜିନିଷ ଗୁଡ଼ାକୁ ଅନଲୋଡ଼ କରୁଛି। କିଛି କିଛି ଜିନିଷ ମିଳିଛି ତା ପାଖରୁ, ଆଉ କିଛି ତ ମିଳିନାହିଁ। ବହୁତ ଗୁଡ଼ା ଜିନିଷ ସେ ନେଇଛି, ମିନିମମ୍ 15-20 ଲକ୍ଷର ଏଭରେଜ ଜିନିଷ ଘର ଆଉ ଦୋକାନଠୁ ମିଳୁନାହିଁ। ଏବଂ ଇଏ ସେଇ ଚୋର, ଯେଉଁ ଚୋର ବାଲିଆପାଳ ବଳରାମପୁର ଛକରେ ଚୋରି କରିଥିଲା ମୋବାଇଲ ଦୋକାନରେ, ତାର ଭିଡ଼ିଓ ଫୁଟେଜ୍, ତା ସ୍ତ୍ରୀ ଏବଂ ସିଏ। ଏବଂ ଯେଉଁ ଚୋର କେଉଁଝରରୁ ଚୋରି କରିଥିଲା, ଆପଣଙ୍କର ସୋରୁମ୍ ଡକାୟତି କରିଥିଲା ଏବଂ ବ୍ୟାଙ୍କ, ଇଏ ସେଇ ଚୋର ଯାହାକୁ ଜଳେଶ୍ୱର ପୋଲିସ ଏବଂ ଆପଣଙ୍କର କେଉଁଝର ପୋଲିସ ମିଳିତ ଭାବରେ ୟାକୁ ବାଘାବାଡ଼ିରୁ ଆରେଷ୍ଟ କରିଥିଲେ। ଇଏ ସେଇ ଚୋର, ଇଏ କୁଖ୍ୟାତ ଗୁଣ୍ଡା, ଯେ ମାହାଗରୁ କମ୍ ସେ କମ୍ ଏ ମାସେ ଭିତରେ 7-8ଟା ଦୋକାନ ଚୋରି କରି ସାରିଲାନି ଅଲରେଡ଼ି। ଏ ଭାଇ ଜଣେ ଅଛନ୍ତି, ଏ ଭାଇ ଜଣେ ଅଛନ୍ତି, ଏ ପିଲା ଅଛନ୍ତି, ୟାର ଚୋରି ହେଇଛି, ଏ ପିଲାର ଚୋରି ହେଇଛି। ତେଣୁ ୟା ଦ୍ୱାରା ଆମେ ଆଇନର ଆଶ୍ରୟ କ'ଣ ନେବୁ? 100 ଥର ଆଇନର ଆଶ୍ରୟ ନେଇ ସାରିଲେନି, କିଛି ହେଇନାହିଁ, ଏ ବେଲ ପଳେଇ ଯାଉଛି। ଆଇନ ଶୃଙ୍ଖଳା ଓଡ଼ିଶାରେ ପୁରା ଭୁଷୁଡ଼ି ପଡ଼ିଛି। ଏବେ କ'ଣ କରିବୁ ଆମେ ସାଧାରଣ ଲୋକ, କ'ଣ କରିବୁ କୁହନ୍ତୁ ଆପଣମାନେ ମିଡ଼ିଆ ଭାଇ, କ'ଣ କରିବୁ ଆମେ? ପୋଲିସ ବାଲା ତ କୌଣସି କିଛି ପଦକ୍ଷେପ ନେଉନାହାନ୍ତି। ଇଏ ବାର ବାର ଏରକମ ବେଲ ପଳେଇ ଆସୁଛି।